ଓଡ଼ିଆ ଭାଷା ଓ ସଂସ୍କୃତି ସମୃଦ୍ଧ ଅଟେ। ଏଣୁ ଏହାର ସୁରକ୍ଷା ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କର ବୋଲି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଳ୍ପିକ ତଥା ଔପନ୍ୟାସିକ ଡକ୍ଟର ଅଜୟ କୁମାର ସ୍ୱାଇଁ ମତବ୍ୟକ୍ତ କରିଥିଲେ। ହିଲ୍ ଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପାଠଚକ୍ରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଗାଳ୍ପିକ ଓ ଔପନ୍ୟାସିକ ଡକ୍ଟର ଅରବିନ୍ଦ ରାୟ ଓ ସମ୍ମାନୀୟ ଅତିଥି ଆନ୍ଧ୍ରପ୍ରଦେଶ ଅଧୀନ ଇଚ୍ଛାପୁର ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସୁଶାନ୍ତ କୁମାର ଜେନା ଓଡ଼ିଆ ଭାଷା ଅବନତିମୁଖୀ ହେଉଥିବା ନେଇ ଚିନ୍ତା ପ୍ରକଟ କରିବା ସହ ଓଡ଼ିଆ ଭାଷା, କଳା ଓ ସଂସ୍କୃତିର ମହାଭାରତ ଗୌରବମୟ ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ଡକ୍ଟର ପ୍ରଣବାନନ୍ଦ ପାଟୋସି ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଶତାଧିକ ଶିକ୍ଷାର୍ଥୀଙ୍କ ସମେତ ଅଧ୍ୟାପକ ଜଗନ୍ନାଥ ପଣ୍ଡା, ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ, ସନ୍ତୋଷ କୁମାର ନନ୍ଦ, ଶଙ୍କର ସୁଖବିନ୍ଦର ସିଂ, ଅଧ୍ୟାପିକା ସ୍ୱର୍ଣ୍ଣପ୍ରଭା ସାହୁ, ଅସ୍ମିତା ସ୍ୱାଇଁ, ରୀତା କୁମାର ଶତପଥୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Vinayak news.
ନାଇଁ, ଆଉ ଦନ୍ତ୍ୟ ସବୁ ଦନ୍ତ୍ୟ ବୋଲି କହୁଛୁ। ଏବଂ ଘାସ କାହିଁକି? ଗୋଟେ ଭାଷା ସଫଳ କେତେବେଳେ ହୁଏ? ଦେଖନ୍ତୁ, ଗୋଟେ ଗୁଲଜାର ଗୋଟେ ଗଜଲ ଲେଖିଲା, ଏ ଯୋଉ ଛାଇଆ ଛାଇଆ ଅତି ପ୍ରସିଦ୍ଧ ଗୀତ ସେଇଟା, ନାଇଁ କି? ଚାଲ, ନଈ କାହିଁକି ଦୀର୍ଘେଇ ହବ ଆମେ ଜାଣିନୁ, କାରଣ ନଈଟା ନଦୀରୁ ଆସିଛି। ଆଉ ନଦୀଟା ଦୀର୍ଘେଇ, ଆମେ ନଦୀକୁ ଯିବୁ ଯଦି କହିବୁ ତାହେଲେ ଦୀର୍ଘେଇ ହେବ। ନଈକୁ ଯିବୁ ହର୍ଷେଇ ହେବ। କଥାଟା ଉର୍ଦ୍ଦୁ ଭଳିଆ। ତମେ କୋଉଠି ତ କହିନ ଯୁବା ଓଡ଼ିଆ ଭାଷା ଭଳିଆ, କୋଉଠି କାହିଁ କହିନ? ଓଡ଼ିଆ ଭାଷାରେ କଣ ନ ହୁଏ? ଗଲା, ଦୁଇରେ ହେଲା ଏଇ ଅଞ୍ଚଳର ପ୍ରସିଦ୍ଧ।